ଡାଇରେକ୍ଟ ଫାଶୀ ହଉ। ଆଉ ପ୍ରମାଣ ଯାଏଁ ପୁଣି କୁହନ୍ତି ନା, ପୁଣି ସେ ସୁପ୍ରିମକୋର୍ଟକୁ ଯିବ, ଏମିତି ଦିନ ଗଡ଼ି ଗଡ଼ି ଚାଲିଥିବ, ସେ ଭିକ୍ଟିମ୍ ସେମିତି ବାହାରେ ବୁଲୁଥିବ, ତା ସମୟ ଗଡ଼ି ଗଡ଼ି ଚାଲିଥିବ। ନାଇଁ, ସେ ଏତେ ଏତେ ବାଟ ଯାଏଁ ଯିବା ଦରକାର ନାହିଁ। ଆପଣମାନେ ହିଁ ସୁଧରନ୍ତୁ। ଆଉ ହେଇପାରିବନି, ଦୁନିଆ ସୁଧରିବ ନାହିଁ। ମୁଁ କହୁଛି, ଯେ ଯାଏଁ ଆମ ନିୟମ କାନୁନ ଆଇନ ଏଗୁଡ଼ା ସବୁ ନ ସୁଧରିଛି, ଆପଣମାନେ ଅନସେଫ୍। ଆଉ ଯଦି ଏଇଟା ନ ହଉ, ମୋ ସାମ୍ନାରେ କେବେ କେଉଁ ଝିଅ ସହିତ ହେଲା, ଆଉ ସେବେ ମୁଁ ରାକ୍ଷସ ହୋଇଯିବି। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁର ରାମଗସ୍ତି। ମୋର ଭଲ ନାଁ ହେଉଛି ସାଗର ମହାନ୍ତି। ଭୁଲ କରିଛି, ଦଣ୍ଡ ପାଉ, ସିଧା କଥା। ବାହାରେ ସିଏ ରେପ୍ କରିକି ବାହାରେ ବୁଲେ। ଯେମିତି ଏବେ ଗୋଟେ ଘଟଣା ହେଇଥିଲା। ଆଉ ଗୋଟେ ଏତେ ଫାଲତୁ ନିୟମ ମୁଁ ଜାଣିପାରୁନି। ଏ ଯେଉଁ ରେପ୍ କେସ୍ ହେଇଥିଲା ଦିଲ୍ଲୀରେ, ସେ ଗୋଟେ ପିଲାଟାକୁ ଯିଏ ସବୁଠୁ ସିଏ ହିଁ ସବୁଠୁ ବଦମାସି କାମ କରିଥିଲା, ବୋଧେ ରୋଡ଼ ପୁରିଥିଲା ସେ ଝିଅଟା ଭିତରେ, ତା ବୟସ 18 ବର୍ଷରୁ ତଳ ବୋଲି ତାକୁ ଛାଡ଼ି ଦିଆଗଲା। ସିଏ ଏବେ ଯାଇକି ଗୋଟେ ଆଶ୍ରମରେ ରହିକି 2 ବର୍ଷ ପରେ ବାହାରି ଆସିକି ନାମ ଚେଞ୍ଜ କରିକି ବାହାରେ ବୁଲୁଛି। ପ୍ରକୃତ ଆସାମୀ ଆକ୍ଚୁଆଲି ସିଏ, କିନ୍ତୁ ତାକୁ ଦଣ୍ଡ ଦିଆଗଲାନି। କାହିଁକି? କାହିଁକିନା ସେ 18 ବର୍ଷ ତଳେ। 18 ବର୍ଷରୁ ତଳ ଏଇଟା ଦେଖାଯାଉଛି, କିନ୍ତୁ 18 ବର୍ଷରୁ ତଳେ ଆଉ ସିଏ ଏତେ ଏତେ କାଣ୍ଡ କରିପାରୁଛି, ସେଇଟା ଦେଖାଯାଉନି। ସେଇଟା ଭୁଲ ନୁହଁ। ବାহ, ଧନ୍ୟ ଆମର ଆଇନ, ଧନ୍ୟ ଆମର ନିୟମ। ମାନେ ମୁଁ କ'ଣ କହିବି, ମୋତେ କେମିତି ଲାଗୁଛି, ମାନେ ମୋତେ ଭଲ ହିଁ ଲାଗୁନି। ସେ ଝିଅ ବି କାହାର କାହାର ନା କାହାର ଝିଅ, ଆଗକୁ କାହାର ସ୍ତ୍ରୀ ହେଇପାରିଥାନ୍ତେ, କାହା ମା ହେଇଥାନ୍ତେ। ତ ତାଙ୍କ ସହିତ ଏଇ ଜିନିଷଟା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ। ଆଉ ମୁଁ କହିବି ତାଙ୍କୁ ଜଷ୍ଟିସ୍ ମିଳିବା ନିହାତି ଦରକାର। ମାନେ ଭାବନ୍ତୁ, ମାନେ ସେମାନେ କେତେ ମାନସିକ ତାଙ୍କର କେମିତି, କେତେ ତଳ ସ୍ତରରେ ସେମାନେ, ଆଉ ଏମିତି ଭୁଲ କାମ କରିବାକୁ ସେମାନେ ପଛେଇବେନି। ଯେଉଁଠି ତାଙ୍କର କଲର ବୋନ୍ ଭାଙ୍ଗି ଦେଇଛନ୍ତି, ତାଙ୍କର ଆଖିକୁ ମାରିଛନ୍ତି, ଆଉ ଆଖି ଭିତରେ ସେ କାଚ ପଶିଯାଇଛି, ପେଲଭିକ୍ ବୋନ୍ ଭାଙ୍ଗି ଦେଇଛନ୍ତି। ମାନେ ଡକ୍ଟର ସିଏ ପୁଣି କେତେ ଲୋକଙ୍କର ଜୀବନ ବଞ୍ଚେଇଥିବେ, ଆଗକୁ ବି ବଞ୍ଚେଇଥାନ୍ତେ, ଆଗକୁ ବି ବଞ୍ଚେଇଥାନ୍ତେ। ଆଉ ଯିଏ ସବୁ କାଣ୍ଡ କରିଛି, ତାଙ୍କର ବି ବୋଧେ ମା ଭଉଣୀ ଅଛନ୍ତି। ତାଙ୍କ ମୁଁ ଦେଖୁଥିଲି ନ୍ୟୁଜ୍ ସବୁ, ଆଉ ତ ମୁଁ ଦେଖିପାରୁନି। ମୁଁ ଇନଷ୍ଟାଗ୍ରାମ ଖୋଲିଲା ମାତ୍ରେ ସେଇ ସବୁ ନ୍ୟୁଜ୍। ମୁଁ ତ କିଛି କରି ବି ପାରୁନି। କାଶ ମୁଁ ସେଇଠି ଥାଆନ୍ତି, ମୁଁ ଆଉ ଆଇନକୁ ହାତକୁ ଦେଇନଥାନ୍ତି, କିମ୍ବା ମୋର ମୁଁ ଦେଖିନଥାନ୍ତି କି ସିଏ ମୋ ନିଜର ବୋଲି ହେଇନଥାନ୍ତା, ମୋ ଦ୍ୱାରା କଣ୍ଟ୍ରୋଲ ହେଇପାରିବନି କି ହେଇନଥାନ୍ତା। ମୁଁ ଜାଣିନି ଏଇଟା ଏଜୁକେସନର ଅଭାବ ପାଇଁ ଏମିତି ହେଉଛି କି କ'ଣ, ମୁଁ ବି ନିଜେ ଜାଣିନି।
ଲୋକଙ୍କର ମାନସିକତାରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି କି? କଠୋର କାର୍ଯ୍ୟାନୁଷ୍ଠାନ ହେଉନି ବୋଲି କାହା ମନରେ ଡର ରହୁନି?
କେଉଁଠି ନା କେଉଁଠି କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଲୋକମାନେ ଏମିତି ଅବହେଳା ହେଉଛନ୍ତି। ଆର ଅର୍ଥ କ'ଣ? ଆଉ କିଛି ଜଣ ଲେଖିଛନ୍ତି, ମାନେ କେତେ ଦରିନ୍ଦା ସେମାନେ ଚିନ୍ତା କରନ୍ତୁ, କେତେ ମାନେ ତଳକୁ ଖସି ଯାଇଛନ୍ତି। ସେମାନେ କହୁଛନ୍ତି ଏଇ ଯେଉଁ 8 9 ଜଣ ରେପ୍ କରୁଛନ୍ତି, ତାଙ୍କ ଭିତରୁ କାଶ ଆମେ ଥାନ୍ତେ କି। ମାନେ ଆପଣ ଇମାଜିନ୍ କରିପାରୁଛନ୍ତି ସେମାନେ କେଉଁ ତଳ ସ୍ତରର, ତାଙ୍କର ମାନସିକ ସ୍ଥିତି କ'ଣ? ସେମାନଙ୍କୁ ବି ଜେଲ୍ ହେବ। ଯାହାର ଏମିତିକା ମେଣ୍ଟାଲିଟି, ସେ ଆଗକୁ ଭୁଲ ନ କରିବ ବୋଲି ଗ୍ୟାରେଣ୍ଟି କ'ଣ, ମୋତେ କୁହନ୍ତୁ। ସମସ୍ତେ କହୁଛନ୍ତି ନା, ମେନ୍ will be main, ମାନେ ପୁଅ ପିଲାମାନେ ସେ ତାଙ୍କ ଉପରେ ବିଶ୍ୱାସ, ମାନେ ନିଜକୁ ଏତେ ଲଜ୍ଜା ଲାଗୁଛି ମୋତେ, ମୁଁ ବି ଆଉ ଆଗକୁ କହି ବି ପାରୁନି ଯେ ମୋ ଉପରେ କିଏ ବିଶ୍ୱାସ କର। ମୋର ଦରକାର ନାହିଁ, ମୋ ଉପରେ ବି ବିଶ୍ୱାସ କରନ୍ତୁନି ଆପଣ। ମୁଁ ସବୁ ଝିଅମାନଙ୍କୁ କହୁଛି, କେଉଁ ବି ପୁଅ ପିଲା ଉପରେ ବିଶ୍ୱାସ କରନ୍ତୁନି, କାହା ଉପରେ ବିଶ୍ୱାସ କରନ୍ତୁନି। ମୁଁ କହୁଛି, କେହି ନୁହନ୍ତି, କେହି ଭଲ ନୁହନ୍ତି। ଏହାର ସଲ୍ୟୁସନ୍ କ'ଣ? ମୁଁ କହୁଛି, ଆପଣ ଆଇନ କାନୁନ ସେଇଠି ସାଙ୍ଗେ ସାଙ୍ଗେ ଝିଅ ପିଲାମାନଙ୍କୁ ମୁଁ ଏତିକି ଖାଲି କହିବି, ମୁଁ ମାନୁଛି ଆପଣମାନଙ୍କର ଫ୍ରିଡ଼ମ୍ ଅଛି, ଆପଣମାନେ ଆମ ଭଳିଆ ଯେଉଁଠି ଇଚ୍ଛା ଯାଇକି ବୁଲିପାରିବେ, ସବୁ କିଛି କରିପାରିବେ, ବଟ୍ ନୁହଁ, ମାନେ ଆକ୍ଚୁଆଲି ଏଇ ଦୁନିଆଟା ହିଁ ଆପଣମାନଙ୍କ ପାଇଁ ନୁହଁ। ଆପଣମାନେ ହିଁ ସୁଧରନ୍ତୁ। ଆଉ ହେଇପାରିବନି, ଦୁନିଆ ସୁଧରିବ ନାହିଁ। ମୁଁ କହୁଛି, ଯେ ଯାଏଁ ଆମ ନିୟମ କାନୁନ ଆଇନ ଏଗୁଡ଼ା ସବୁ ନ ସୁଧରିଛି, ଆପଣମାନେ ଅନସେଫ୍। ମୁଁ ବି ମୋ ଭଉଣୀକୁ କୁହେ, ମୁଁ କହିଲି, ନାଇଁ ବାବା, ଦୁନିଆ ଠିକ୍ ନୁହଁ ନା, ତୁ ଯା ନା, ତୁ ରାତି 8ଟା 9ଟା ବେଳେ ଘରକୁ ପଳେଇ ଆସ, ଦରକାର ନାହିଁ ଆମର, ତୁ ଯିବୁ ମୋ ସହିତ ଚାଲ।
ଏସବୁ ଘଟଣା ପରେ କେବେ ମନରେ ଆସୁନି କି ମୁଁ ବି ଗୋଟେ ଭାଇ, ମୁଁ କ'ଣ ସତରେ ମୋ ଭଉଣୀକି ରକ୍ଷା କରିପାରିବି? ମୋ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଫିମେଲ୍ ଅଛନ୍ତି, ସମସ୍ତଙ୍କୁ କ'ଣ ମୁଁ କେବେ ପ୍ରୋଟେକ୍ଟ କରିପାରିବି?
ବିଶ୍ୱାସ କରନ୍ତୁ, ମୁଁ ଏତେ ଲଜ୍ଜା ଲାଗୁଛି ମୋତେ। ମୋତେ ବି ଘର ଲୋକ ବୁଝେଇଛନ୍ତି ଯେ ବାବା ଛାଡ଼ ସେ କଥା। ମୁଁ ଏତେ ମାନେ ମୁଁ ନା ସେଦିନ ରାତିରେ ମୁଁ ଭାବିକି, ଭାବନ୍ତୁ ନା, ଭାବନ୍ତୁ ସେ ଯେଉଁ ଝିଅଟା ସହିତ ହେଲା, ମୁଁ ଯଦି ସେଇଠି ମୋ ଭଉଣୀକୁ ଭାବିଥାନ୍ତି, ମୋତେ ରାତିରେ ନିଦ ହେଲାନି, ମୁଁ ଡରିକି ଉଠି ପଡ଼ିଲି। ଆଉ ଯଦି ଏଇଟା ନ ହଉ, ମୋ ସାମ୍ନାରେ କେବେ କେଉଁ ଝିଅ ସହିତ ହେଲା, ଆଉ ସେବେ ମୁଁ ରାକ୍ଷସ ହୋଇଯିବି, ଆଉ ସେବେ ମୋତେ ଏଇ ଭଲ ମଣିଷ ଦେଖିବାକୁ ପାଇବେନି। ସେଦିନ ମୁଁ ଏତେ ଖରାପ ହେଇଯିବି ଯେ ମୋଠୁ ଖରାପ ମଣିଷ ଦୁନିଆରେ କି ନଥିବେ। ମୁଁ ସେଦିନ ଖରାପ ହେଇଯିବି, ମାନିବିନି କାହାକୁ, ସେ ଆଇନ କାନୁନ ଭାଡ଼ ମେ ଯାଏ। ସେଦିନ ମୁଁ ଖରାପ ହେଇଛି ପଛେ ମୁଁ ଜେଲ୍ ଯାଇ ପଛେ ମାରିଦେବି।
କାଶ ସମସ୍ତେ ଗୋଟେ ଆପଣଙ୍କ ମାନସିକତା ହୁଅନ୍ତେ, ଗୋଟେ ଝିଅମାନଙ୍କୁ ଗୋଟେ ସମ୍ମାନ ନଜରରେ ଦେଖନ୍ତେ। କ'ଣ କହିବାକୁ ଚାହିଁବେ ସମାଜକୁ? ନିୟମ କାନୁନର କିଛି ଚେଞ୍ଜେସ୍ ହେବା ଦରକାର କି? ଆମର କ'ଣ ଢିଲା ରହୁଛି ନିୟମ କାନୁନରେ, ଦଣ୍ଡ ବିଧାନରେ? କ'ଣ ଲାଗୁଛି ତମକୁ?
ଆମ ନିୟମ ଏଟା ପଲିଟିକ୍ସ ଉପରେ ପଳେଇବ କଥାବାର୍ତ୍ତା। ଆମ ନିୟମ କାନୁନ ବିଷୟରେ କହିବା ନ କହିବା ହିଁ ଭଲ, କାହିଁକିନା ସେ ଯେଉଁ ଯେମିତି ସେ କ'ଣ ଥିଲା ସେ କେସ୍ଟା ନା, ଯେଉଁ ଆ ପୂର୍ବଟା ଅଭୟା, ନିର୍ଭୟା କେସ୍, ଦିଲ୍ଲୀ ଗଣଦୁଷ୍କର୍ମ, ସିଏ ପାଖାପାଖି 6 ବର୍ଷ ଚାଲିଗଲା। ମାନେ ରେପ୍ ହେଲା ପରେ ସେ 6 ବର୍ଷ ପରେ ସେ ଦଣ୍ଡ ପାଇବ, ଏଇଟା କ'ଣ ଆମ ଆଇନ? ମାନେ ତାଙ୍କ ବାପାକୁ ପୁଣି ପଇସା ଯଚା ହେଉଛି, ମାନେ ଯିଏ ଭିକ୍ଟିମ୍ ଯିଏ ତାଙ୍କୁ, ସରି, ତାଙ୍କର ଯିଏ ପୀଡ଼ିତା ଯିଏ, ତାଙ୍କର ବାପାଙ୍କୁ କୁହାହେଉଛି ଯେ 10 ଲକ୍ଷ ଟଙ୍କା ଦେବେ, ଆପଣ ଏଇଟା ଭୁଲି ଯାଆନ୍ତୁ। ଯିଏ ତ ମଲା ମଲା, ଯିଏ ମଲା ମଲା। ଗୋଟେ ଝିଅକୁ ପାଠ ପଢ଼େଇ ଡକ୍ଟର ବନେଇଛନ୍ତି, ଭାବନ୍ତୁ, ନିଟ୍ ଭଳିଆ ଏକ୍ଜାମ୍ ସେ ପାସ୍ କରି ପୁଣି ଡକ୍ଟର ହେଇଛନ୍ତି। ସେ ତାଙ୍କ ଜୀବନରେ କେତେ ସ୍ୱପ୍ନ ନଥିବ, କ'ଣ କ'ଣ, ସେ ବାହା ହେଇନଥିଲେ ପୁଣି, ତାଙ୍କ ଜୀବନଟା ତ ସେଠି ମାରିଦେଲେ ନା। ସେମିତି ହେଲେ କେମିତି ହେବ? ଆମ ଝିଅ ବୋହୂଙ୍କୁ ଆମେ ବାଟରେ କେମିତି ଛାଡ଼ିବୁ? ମୋର ବି ଆଗକୁ ଯଦି ଝିଅଟା ହେଲା, ମୁଁ ତ ରାତିରେ ନିଦ ହେବନି ମୋତେ। ତାହେଲେ ମୁଁ କହିବି କଲେଜରେ କ'ଣ ଭୁଲଭାଲ କାମ ହେଇଯିବ, କେଉଁଠି କ'ଣ ହେଇଯିବ, ସେ ଭଲରେ ଥିବ ନଥିବ। ଆକ୍ଚୁଆଲି ଲୋକମାନେ ସତରେ ରାକ୍ଷସ ପ୍ରକୃତିରେ ହେଇଯାଉଛନ୍ତି। ଏଇଟା ମୁଁ ଜାଣିନି, ଏଇଟା ବୋଧେ ମେ ବି ସୋସିଆଲ ମିଡ଼ିଆର ଏଇ ଯେଉଁ ସବୁ ପର୍ନ, ନ୍ୟୁଡ଼ିଟି ଏସବୁର ପ୍ରମୋସନ୍ ପାଇଁ ମେ ବି ହେଇପାରେ କିଛି ନା କେଉଁଠି ୟଙ୍ଗଷ୍ଟରମାନଙ୍କ ଉପରେ ଫରକ। ବଟ୍ ମୁଁ ଏତିକି ଖାଲି କହିବି, ପିଲାମାନଙ୍କୁ ପ୍ରତ୍ୟେକ ନା ପ୍ରତ୍ୟେକ ଭାଇ ଜଣଙ୍କ ପାଖରେ ଜଣେ ଭଉଣୀ ରହିବା ନିହାତି ଦରକାର। ଦେଲେ ସେମାନେ ଝିଅର ଆଟଲିଷ୍ଟ ତ ମହତ୍ଵ ବୁଝିବେ ଯେ ସିଏ ବି ଗୋଟେ କାହା ନା କାହାର ଭଉଣୀ ହେଇଥିବ, ତାର ସହିତ ଏମିତି ହେଲେ, ମୋ ଭଉଣୀ ସହିତ ଏମିତି ହେଲେ ମୋତେ କେମିତି କଷ୍ଟ ହେଇଥାନ୍ତା। ତ ଏକ୍ଜାକ୍ଟଲି ହେବା ଦରକାର। ସେମାନେ ବୋଧେ ଏଜୁକେସନ୍ର ଅଭାବ, କିନ୍ତୁ ଦେଖନ୍ତୁ ନା, ଏବେ ଡକ୍ଟର ବି ହେଇକି ଯଦି ଏମିତି କରୁଛନ୍ତି, ସିଏ କ'ଣ ଏଜୁକେଟେଡ଼ ନୁହଁ? ତାହେଲେ ଏଇଟା ମୁଁ କହିବି ମାନସିକ, ଆଉ କିଛି ନୁହଁ। ଏଇଟା କେବଳ ଗୋଟେ ମାନସିକ ଇଏ, ନହେଲେ ରୋଗ କହିବି, ମାନସିକ ରୋଗ। ଆଉ ଏଭଳିଆ ଲୋକଙ୍କୁ ମରିଯିବା ହିଁ ଭଲ।
କିଛି ଜଣ ନ୍ୟୁଜ୍ରେ ଦେଖିଲା ପରେ ୟାକୁ କେବଳ ନ୍ୟୁଜ୍ ହିସାବରେ ନେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଘଟଣା?
ମୁଁ ବି ଯେତେବେଳେ ମୁଁ ତ କିଛି କରିପାରୁନି, ମୁଁ ଜାଣିଛି ମୋ ହାତ ବନ୍ଧା ହେଇଛି। ଇଚ୍ଛା ତ ହେଉଛି ସବୁ ଭାଙ୍ଗିଦେବି, ସବୁ ଚୁନା ଗୁଣ୍ଡ କରିଦେବି, ବଟ୍ ରାଗି କିଛି ଲାଭ ବି ନାହିଁ, କାହିଁକିନା ଏଇଟା ଗୋଟେ ଅନ୍ୟ ଷ୍ଟେଟ୍ରେ ହେଇଛି, ପୁଣି ତାଙ୍କର ପଲିଟିକାଲ ପାର୍ଟି ବି ଅଲଗା। ବଟ୍ କେଉଁଠି ନା କେଉଁଠି ମୋତେ ବି ମୋ ବି ଖୁନ୍ ମାନେ ରକ୍ତ ଗରମ ହେଇଯାଉଛି ମୋର। ବଟ୍ ମୁଁ ଏତିକି କହିବି, ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଆଉ ମାନେ କହନ୍ତି ନା, ସବୁଠୁ କଠୋରରୁ କଠୋର, ମାନେ ଯେଉଁଟା ଯେଉଁ ସାଉଦି ଆରବରେ ଯେଉଁ ଯେମିତି ସିଷ୍ଟମ୍ ହଉ କିମ୍ବା ବାହାରେ ଯେଉଁ ଏବ୍ରଡ଼ରେ ଯେମିତି ସିଷ୍ଟମ୍ ହଉ, ଡାଇରେକ୍ଟ ଫାଶୀ ହଉ। ଆଉ ପ୍ରମାଣ ଯାଏଁ ପୁଣି କୁହନ୍ତି ନା, ପୁଣି ସେ ସୁପ୍ରିମକୋର୍ଟକୁ ଯିବ, ଏମିତି ଦିନ ଗଡ଼ି ଗଡ଼ି ଚାଲିଥିବ, ସେ ଭିକ୍ଟିମ୍ ସେମିତି ବାହାରେ ବୁଲୁଥିବ, ତା ସମୟ ଗଡ଼ି ଗଡ଼ି ଚାଲିଥିବ। ନାଇଁ, ସେ ଏତେ ଏତେ ବାଟ ଯାଏଁ ଯିବା ଦରକାର ନାହିଁ।